ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ ସିଆଇଡି କ୍ରାଇମବ୍ରାଞ୍ଚ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି କି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ସିଆଇଡି କ୍ରାଇମବ୍ରାଞ୍ଚ କରିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ହେଲା, ତାର ତଦନ୍ତ କରିବ ସିଆଇଡି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବିରୋଧୀ ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ଶାସକ ଦଳକୁ ଘେରିଥିବା ଜଣାପଡ଼ିଛି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲରେ ଗୋବିନ୍ଦ ଗଛରେ ଗାମୁଛା ଲଗାଇ କିଭଳି ଆତ୍ମହତ୍ୟା କଲେ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବିରୋଧୀମାନେ ଏହାକୁ ନେଇ ତୁମ୍ବି ତୋଫାନ କରିବା ଆରମ୍ଭ କରିସାରିଲେଣି। ଶାସକ ଦଳକୁ ବର୍ତ୍ତମାନ ଘେରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି କି ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି, ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଭିତରେ ତଦନ୍ତର ମୋଡ଼ କିଭଳି ରହୁଛି ଏବଂ କେତେ ଦୂର ଏହି ଘଟଣାର ସତ୍ୟତା ବାହାର କରୁଛି କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ବିରୋଧୀମାନେ ଯେଉଁଭଳି ଭାବରେ ସରକାରକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି, ଜେଲ୍ ଭିତରେ କିଭଳି ଜଣେ ଆତ୍ମହତ୍ୟା କଲା, ମନ୍ତ୍ରୀ ଓ ନେତାଙ୍କୁ ଖସାଇ ଦେବାକୁ ଗୋବିନ୍ଦଙ୍କ ଉପରେ ଆତ୍ମହତ୍ୟା କରିବାକୁ ଚାପ ପଡ଼ିଥିଲା ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି। ଜେଲ୍ ଭିତରେ କଏଦୀଙ୍କ ଉପରେ କାହିଁକି ନଜର ରଖିନଥିଲେ ଦାୟିତ୍ୱରେ ଥିବା ଅଧିକାରୀ? ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଯେହେତୁ ରହିଥିଲେ, ତାଙ୍କ ଉପରେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିଲା। ତେବେ ୟାକୁ ନେଇ ବର୍ତ୍ତମାନ ବିଜେପି ହେଉ, କଂଗ୍ରେସ ହେଉ, ବର୍ତ୍ତମାନ ଶାସକ ଦଳକୁ ଘେରିଛନ୍ତି। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଥିଲେ, ତେଣୁ ତାଙ୍କ ମୃତ୍ୟୁ ସହ ଅନେକ ଦିଗ ଉପରେ ପରଦା ଢାଙ୍କି ହେଇଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପରି କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଛି କି ଗୋବିନ୍ଦ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦିଆଯାଇଛି, ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ସେଥିପାଇଁ ଘଟଣାର ମଧ୍ୟ ସିବିଆଇ ତଦନ୍ତ ଜରୁରୀ ବୋଲି କଂଗ୍ରେସ କହିଛି। ତେବେ ବିରୋଧୀଙ୍କ ଦାବିକୁ ନେଇ ଯୁକ୍ତି ବାଢ଼ିଛନ୍ତି ମଧ୍ୟ ବିଜେଡି ତରଫରୁ ଯୁକ୍ତି ବଢ଼ାଯାଇଛି। ତେବେ ମମିତା ମେହେର ହତ୍ୟା ଘଟଣା ବର୍ତ୍ତମାନ ବିଚାରାଧୀନ ରହିଛି। ଗୋବିନ୍ଦ ସାହୁ ବି ଜେଲରେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ସିଆଇଡି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ, ପୋଲିସ ଡିଜି ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି। ତଦନ୍ତ କିଭଳି ଯାଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।